Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଟାଇମ୍ ଆସିକି ହେଇଗଲାଣି ସକାଳ 6:30। ଗାଧୁଆ ପାଧୁଆ ସାରିକି ମୁଁ ଏବେ ପଳେଇ ଆସିଛି। ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ତାପରେ କାହ୍ନାର ଆଜି ସ୍କୁଲ ଅଛି, ତା ବାବାଙ୍କର ବି ଅଫିସ୍ ଅଛି। ତାଙ୍କ ପାଇଁ ଟିକେ ଟିଫିନ୍ ବନେଇବି। କାଲି ଯେହେତୁ ଜନ୍ମାଷ୍ଟମୀ ଗଲା, ଉପାସ ଥିଲି, ସେଥିପାଇଁ କିଛି ବି କାଲି ଭିଡ଼ିଓ ଫିଡ଼ିଓ ମୁଁ ବନେଇନି। ତାପରେ କାଲିକାର ସେ ପୁରୀ ଫୁରୀ କ'ଣ ଅଛି, ସେଇଟା ମୁଁ ଖାଇ ଖୁଆ ଦେବି, କିନ୍ତୁ ଏମାନଙ୍କ ପାଇଁ ଟିକେ କ'ଣ ଗୋଟେ ବନେଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କାହ୍ନାର ସ୍କୁଲରେ କୃଷ୍ଣଙ୍କ ଗେଟଅପ୍ ନେଇକି ଯିବା ପାଇଁ କହିଛନ୍ତି, ସେଥିପାଇଁ ତା ପାଇଁ ଡ୍ରେସ୍ ପେୟାର ଆସିଛି। ସେଇଟା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ସାହାଯ୍ୟରେ ଦେଖେଇବି। ସକାଳେ ମୁଁ ଏଇଠି ଚାହା ବସେଇ ଦେଇଛି, ଚାହା ହେଇଗଲାଣି। ଦେଖନ୍ତୁ, ବାହାରଟା ବି ବଡ଼ ମେଘୁଆ କରିଛି ଆଜି। 6:30, 7ଟା ବାଜିଗଲାଣି, କିନ୍ତୁ ଏମିତି କରିଛି ପାଗ। ଏଇଠି 2-3 ଦିନ ହେବ ବର୍ଷା ହେଉଛି, ପାଗ ବି ଭଲ ରହୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ସେଦିନ ଗନ୍ଧା ଗଛ ଦେଖେଇଥିଲି, ଗନ୍ଧା ଗଛ ଯେଉଁ ମୋର ମରିଯାଇଥିଲା, ସେ ପୁଣି ଗ୍ରୋ କଲେଣି, କେତେ ସୁନ୍ଦର ଦେଖନ୍ତୁ। ଏଗୁଡ଼ା କିଛି ଘାସ ହେଇଛି। ମୁଁ ଘାସ ଗୁଡ଼ା ଉପାଡ଼େନି, ଗନ୍ଧା ଗଛ ସାଙ୍ଗରେ ସେ ମିଶିକି ରହିଲେ ଗନ୍ଧା ଗଛ ପାଇଁ ଭଲ, ସେଥିପାଇଁ ମୁଁ ଘାସକୁ ଉପାଡ଼ୁନି। ଏ କାହ୍ନା ଆସିକି ବେଳେବେଳେ ତାକୁ କାଟି ଦେଉଛି, ମାନେ ସିଜର ଆଣିକି ଡ୍ରୟାର ଭିତରୁ ବାହାର କରିକି ତାକୁ ଆଣିକି ସେ ଗଛକୁ କାଟି ଦେଉଛି। ଦେଖନ୍ତୁ, ଆଜି କାହ୍ନାର କୃଷ୍ଣ ଗେଟଅପ୍, କ୍ରିଷ୍ଣା ସାଜିଛି କାହ୍ନା ଆଜି। ସ୍କୁଲରେ ଆଜି ତାର କ୍ରିଷ୍ଣା ଗେଟଅପ୍ ପାଇଁ ଦେଇଛନ୍ତି। ତା ବାବା ବି ଅଫିସ ବାହାରିଲେଣି। ଏଇ।
ଏପଟେ ବାବା, ଟିକେ ଏପଟେ ଦେଖ।
ହାଇ କୁହ, ହାଇ।
ହାଇ ଫ୍ରେଣ୍ଡସ୍।
କୁହ।
ଚାଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାହ୍ନା ସ୍କୁଲ ପଳେଇଗଲେଣି, ତା ବାବା ବି ଅଫିସ୍ ପଳେଇଗଲେଣି। ଏବେ ମୁଁ ଖାଇବା ପାଇଁ ଟିକେ ଆସିଲି। ଖାଇସାରିଲା ପରେ, କାଲି ଯେହେତୁ ଉପାସ ଫୁପାସ ଥିଲା, ଆଜି ଭାତ ରାନ୍ଧିବି ଭାବୁ। ଦେଖନ୍ତୁ, କାଲିର ଭୋଗ ମୁଁ ଫ୍ରିଜରେ ରଖିଦେଇଥିଲି, ପଞ୍ଚାମୃତ ଭୋଗ ବଳି ଯାଇଥିଲା, ଭୋଗ କରିଥିଲି ମୁଁ କାଲି। ସେ ଭୋଗ, ଚାହା, ପୁରୀ ଏମିତି ମୁଁ ଲଗେଇକି ଖାଇଦେବି। ମିଠା ପିଠା ଅଛି, କିନ୍ତୁ ମୁଁ ଖାଇବିନି ଏହାକୁ। ଭୋଗ ସହିତ ଲଗେଇକି ପୁରୀକି ଖାଇଲେ ମୋତେ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଖାଇନେବା, ଟିକେ ଚାହା ପିଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାବା, ଏଇ ଆଚ୍ଛା, ବାଇ କର, ବାଇ। ଦେଖନ୍ତୁ, ଏଇଠି ଖାଇବା ପାଇଁ ପଳେଇ ଆସିଲି।
ଏଠି ଭାତ, ଡାଲି, ଆଳୁ ତରକାରୀ, ବାଇଗଣ ଭଜା ଆଉ ଏଠି ଟମାଟୋ ଚଟଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସ୍କୁଲ ସରିଗଲାଣି।
ଏଇଟା ଚଟଣି ହେଇନି, ଏବେ ହବ।
ଟାଇମ୍ ଆସିକି ହେଇଗଲାଣି ପାଖାପାଖି 1:30।
ଚକଟିବି। ତାପରେ ଏଇଠି ଦେଖନ୍ତୁ ଲେମ୍ବୁ, ଲଙ୍କା, ଟିକେ ଲୁଣ ଆଉ ଟିକେ ପାଣି ପଡ଼ିକି ଚିପୁଡ଼ା ହବ।
ମୁଁ କାହ୍ନାକୁ ନେବା ପାଇଁ ଆସିଥିଲି। ତାକୁ ନେଇକି ମୁଁ ଏବେ ଯାଉଛି। ଘରେ ପହଞ୍ଚିଗଲି ଆସିକି। ଏଠି ମୁଁ ଆଜି ଆଳୁ ତରକାରୀ ବନେଇଛି, ଦେଖନ୍ତୁ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଆଜି ସବୁ ବିନା ପିଆଜ ରସୁଣରେ ମୁଁ ବନେଇଛି ଆଳୁ ତରକାରୀ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟାଇମ୍ ଆସିକି 5:30 ପାଖାପାଖି ହେଇଗଲାଣି। ଏବେ ମୁଁ କ୍ଷୀର ଆଣିବାକୁ ଯିବି ବାହାରୁଛି। କାହ୍ନା ପୁଣି ଖେଳୁଛି ଏଠି, ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ବାଜିଗଲାଣି। ମୁଁ ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।